ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 11 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର 25ଟି ମୁଖ୍ୟ ଖବର ଉପରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ, ଯାହାଫଳରେ ପ୍ରତ୍ୟେକ ଦିନ ସର୍ବପ୍ରଥମେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିପାରିବେ। ନମ୍ବର 1, ଶସ୍ତା ହେଲା ସୁନା ଦର, 4000ରୁ ଅଧିକ ହ୍ରାସ। ଆଜି ଅନ୍ତର୍ଜାତୀୟ ଘରୋଇ ସୁନା ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରିଲକ୍ଷିତ ହେଉଛି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମରେ 4300 ଟଙ୍କାର ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପାଇଛି, ଯେତେବେଳେ ଅଳଙ୍କାର ପାଇଁ ବ୍ୟବହୃତ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପ୍ରତି 1,36,450 ଟଙ୍କାରୁ 1,37,160 ମଧ୍ୟରେ କାରବାର ହେଉଛି। ଯଦି ଭୁବନେଶ୍ୱରରେ ସୁନା ଦର କଥା ଦେଖିବା, ତାହେଲେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,36,450 ଟଙ୍କା ରହିଛି। ଗୋଟିଏ ଦିନରେ 3950 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 1,48,860 ଟଙ୍କା ରହିଛି। ନମ୍ବର 2, ପଞ୍ଚାୟତର ବିକାଶ ପାଇଁ ଟିକସ ଦେବେ ପଞ୍ଚାୟତବାସୀ। ପଞ୍ଚାୟତର ବିକାଶ ପାଇଁ ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ଫଳରେ ବଦଳିବ ଗ୍ରାମୀଣ ଓଡ଼ିଶାର ଚିତ୍ର। ନିଜ ଅଞ୍ଚଳର ବିକାଶ ପାଣ୍ଠି ନିଜେ ଆଦାୟ କରିବାକୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି ଅର୍ଥ କମିଶନ। ପୌରାଞ୍ଚଳ ମହାନଗର ନିଗମ ଢାଞ୍ଚା ଅନୁସାରେ ପଞ୍ଚାୟତରେ ବି ଘର ଓ ସମ୍ପତ୍ତି ଟିକସ ଆଦାୟ କରିବାକୁ ଦିଆଯାଇଛି ପରାମର୍ଶ। ଏନେଇ ଷୋଡ଼ଶ ଅର୍ଥ କମିଶନଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଥିବା ଏକ ସୂତ୍ରରୁ ପ୍ରକାଶ ପାଇଛି। ପଞ୍ଚାୟତରେ ରହୁଥିବା ଲୋକଙ୍କୁ ଏବେ ଗଣିବାକୁ ପଡ଼ିବ ଟିକସ। ପୌରାଞ୍ଚଳ ଓ ମହାନଗର ନିଗମ ଢାଞ୍ଚା ଅନୁସାରେ ଗ୍ରାମାଞ୍ଚଳରେ ବି ଘର ଓ ସମ୍ପତ୍ତି ଟିକସ ଆଦାୟ କରିବାକୁ ପରାମର୍ଶ ଦେଇଛନ୍ତି ଷୋଡ଼ଶ ଅର୍ଥ କମିଶନ। ବର୍ଷକୁ ପ୍ରାୟ 1200 ଟଙ୍କାର ଟିକସ ଦେବେ ପଞ୍ଚାୟତବାସୀ। ନମ୍ବର 3, ଦିଲ୍ଲୀ ସରକାରଙ୍କର ନୂଆ ଯୋଜନା, ସରକାରୀ ବସ୍ କିମ୍ବା ମେଟ୍ରୋରେ ଆସିଲେ ମିଳିବ ଅଧିକ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦିଲ୍ଲୀ ସରକାର ତାଙ୍କ କର୍ମଚାରୀଙ୍କର ସ୍ୱାର୍ଥ ପାଇଁ ଏବଂ ବଢୁଥିବା ଇନ୍ଧନ ସଙ୍କଟର ସମାଧାନ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଇନ୍ଧନ ବଞ୍ଚାଇବା, ପ୍ରଦୂଷଣ କମ କରିବା ଏବଂ ପବ୍ଲିକ ଟ୍ରାନ୍ସପୋର୍ଟକୁ ବଢ଼ାଇବା ପାଇଁ ନୂଆ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣ ନିଜ ବାଇକ୍ ଓ କାର୍ ଛାଡ଼ି ଅଫିସ ଯିବାକୁ ମେଟ୍ରୋ କିମ୍ବା ଡିଟିସି ବସ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଅଧିକ ଦରମା ମିଳିବ। ନମ୍ବର 4, ଚାନ୍ଦିପୁରରେ ଡିଆରଡିଓ ପକ୍ଷରୁ ସଫଳ କ୍ଷେପଣାସ୍ତ୍ର ପରୀକ୍ଷଣ, ସୁରକ୍ଷିତ ସ୍ଥାନକୁ ଗଲେ 11,000ରୁ ଅଧିକ ଲୋକ। ଭାରତର ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ପକ୍ଷରୁ ବୁଧବାର ଅପରାହ୍ନରେ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଏକ ନୂତନ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ସରକାରୀ ଅଧିକାରୀଙ୍କର ସୂଚନା ଅନୁଯାୟୀ, ଅପରାହ୍ନ 3ଟା 50 ମିନିଟ୍ ସମୟରେ ଲଞ୍ଚ ପ୍ୟାଡରୁ ତୃତୀୟ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଥିଲା। ଏହି ସଫଳ ପରୀକ୍ଷଣ ଭାରତର ପ୍ରତିରକ୍ଷା ପ୍ରସ୍ତୁତି ଏବଂ ବୈଷୟିକ ପ୍ରଗତି ଦିଗରେ ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି। ଏହି ଅପରେସନ ସମୟରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଲଞ୍ଚ ପ୍ୟାଡର 3.5 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ବସବାସ କରୁଥିବା ପ୍ରାୟ 11,442 ଜଣ ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ନମ୍ବର 5, ବିଦେଶରେ ଅଦିନିଆ ରଥଯାତ୍ରା, ଇସ୍କନକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। ବିଦେଶରେ ଇସ୍କନ ପକ୍ଷରୁ ଆୟୋଜିତ ହୋଇଥିବା ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ବିଦେଶରେ ଥିବା ଇସ୍କନ ସଂସ୍ଥାଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପାଖରେ କୌଣସି ଆଇନଗତ ବ୍ୟବସ୍ଥା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସରକାର କେବଳ ସେମାନଙ୍କୁ ପରମ୍ପରା ରକ୍ଷା କରିବା ପାଇଁ ଅନୁରୋଧ ହିଁ କରିପାରିବେ। ଆଇନ ମନ୍ତ୍ରୀ କହିଛନ୍ତି ଯେ ଭାରତରେ ଥିବା ଇସ୍କନର ଗଭର୍ଣ୍ଣିଂ ବଡିର ମଧ୍ୟ ବିଦେଶରେ ଥିବା ସଂସ୍ଥା ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଭାରତ ବର୍ଷରେ ଏବେ କେଉଁଠି ବି ଅଦିନିଆ ରଥଯାତ୍ରା କରାଯାଉ ନାହିଁ। ମାତ୍ର ବିଦେଶରେ ଚାଲିଥିବା ଏହି ବ୍ୟବସ୍ଥାକୁ ନେଇ ସରକାର ଗମ୍ଭୀର କ୍ଷୋଭ ପ୍ରକାଶ କରିଛନ୍ତି। ନମ୍ବର 6, ଅଣ୍ଡା ଗୋଟାକୁ 8 ଟଙ୍କା, ସରକାର ଦେଉଛନ୍ତି 5 ଟଙ୍କା। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ପରିପୂରକ ପୁଷ୍ଟିକର ଯୋଜନାରେ ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କୁ ସୁଷମ ଖାଦ୍ୟ ପାଇଁ ଅଣ୍ଡା ପ୍ରାଧାନ୍ୟ ଦିଆଯାଉଛି। ପ୍ରତି ଶିଶୁ ପିଛା ମାସକୁ 20ଟି ଅଣ୍ଡା ଏବଂ ଗର୍ଭବତୀ ପ୍ରସୂତିଙ୍କ ପାଇଁ 12ଟି ଅଣ୍ଡା ଦେବାର ବ୍ୟବସ୍ଥା ରହିଛି। ଗୋଟିଏ ଅଣ୍ଡାକୁ ସରକାର 5 ଟଙ୍କା ଦେଉଥିବା ବେଳେ ଏବେ ଅଣ୍ଡା ଗୋଟାକର ଦାମ 7ରୁ 8 ଟଙ୍କା ହେଲାଣି। ଏହା ଫଳରେ ପୁଷ୍ଟିକର ଖାଦ୍ୟ ତାଲିକାରେ ଅଣ୍ଡା ରଖିବା ମୁସ୍କିଲ ହୋଇପଡୁଛି। କେବେ କେମିତି ଅଣ୍ଡା ଦେଇ କାମ ସାରି ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଏଥିପାଇଁ ଅଧିକାଂଶ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ଗ୍ରାମବାସୀଙ୍କ ବିରୋଧରେ ସମ୍ମୁଖୀନ ହେଉଛନ୍ତି। ପୁଷ୍ଟିକର ଖାଦ୍ୟ ବାବଦରେ ଜଣେ ହିତାଧିକାରୀଙ୍କ ପିଛା 7 ଟଙ୍କା 82 ପଇସା ମିଳୁଥିବା ବେଳେ କେବଳ ଅଣ୍ଡା ଦାମ 8 ଟଙ୍କା ଛୁଇଁଲାଣି, ଯାହାଫଳରେ ଶିଶୁଙ୍କର ଭାତ ଡାଲମାରେ ସନ୍ତୁଷ୍ଟ ହେବାକୁ ପଡୁଛି। ଏନେଇ ବାରମ୍ବାର ଦାବି ହେବା ଫଳରେ ସରକାର ଜଣକା ମାତ୍ର 12 ପଇସା ବୃଦ୍ଧି କରିଛନ୍ତି। ଏହା କିପରି ଆବଶ୍ୟକତା ପୂରଣ କରିବ ବୋଲି ଅଙ୍ଗନବାଡ଼ି କର୍ମୀଙ୍କ ମହଲରୁ ପ୍ରଶ୍ନ ପଚରାଯାଇଛି। ନମ୍ବର 7, ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 11 ଶିଶୁଙ୍କ ସମେତ 13 ମୃତ।
ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ ସେନା ପକ୍ଷରୁ ଆଫଗାନିସ୍ତାନ ସୀମା ଭିତରକୁ ପଶି ପୁଣି ଥରେ ଏକ ବଡ଼ ଧରଣର ଘାତକ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆସନ୍ତାକାଲି ଆଫଗାନିସ୍ତାନ ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ସାମରିକ କାର୍ଯ୍ୟାନୁଷ୍ଠାନରେ କମସେ କମ 13 ଜଣ ନିରୀହ ଲୋକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 11 ଜଣ ଶିଶୁ, ଜଣେ ମହିଳା ଏବଂ ଜଣେ ବୃଦ୍ଧ ଅଛନ୍ତି। ଏହି ଆକ୍ରମଣ ପରେ କ୍ଷୁବ୍ଧ ତାଲିବାନ ଶାସକ ପାକିସ୍ତାନ ବିରୁଦ୍ଧରେ ପ୍ରତିଶୋଧ ନେବାକୁ ଶପଥ କରିଛି। ନମ୍ବର 8। ଏଣିକି ପଞ୍ଚାୟତ ହେବ ମାଲାମାଲ। କେନ୍ଦ୍ରରୁ ମିଳିବ 18,715 କୋଟି ଟଙ୍କା, ରାଜ୍ୟ ଦେବ 10,150 କୋଟି ଟଙ୍କା। ଷୋଡ଼ଶ ଅର୍ଥ କମିଶନ ସୁପାରିଶ ଅନୁଯାୟୀ ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ଆସନ୍ତା 5 ବର୍ଷରେ 18,715 କୋଟି ଟଙ୍କା ମିଳିବ। 2026-27 ଆର୍ଥିକ ବର୍ଷରୁ 2030-31 ଆର୍ଥିକ ବର୍ଷ ମଧ୍ୟରେ ଏହି ରାଶି ପ୍ରଦାନ କରାଯିବ। ପଞ୍ଚଦଶ ଅର୍ଥ କମିଶନ ସୁପାରିଶ ଅନୁସାରେ ରାଜ୍ୟର ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ଗତ 5 ବର୍ଷରେ 8,800 କୋଟି ଏବଂ 2020-21 ପାଇଁ 2258 କୋଟି ଟଙ୍କା ମିଳିଥିଲା। ଅର୍ଥାତ ଗତ 6 ବର୍ଷରେ ପଞ୍ଚଦଶ ଅର୍ଥ କମିଶନ ସୁପାରିଶରୁ ମୋଟ 11,058 କୋଟି ରାଜ୍ୟର ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ମିଳିଥିଲା। ନମ୍ବର 8। ଉରିରେ ଏଲ୍ଓସି ନିକଟରେ ବିସ୍ଫୋରଣ, ଦୁଇ ସେନା ଯବାନ ଶହୀଦ। ଜମ୍ମୁ କାଶ୍ମୀରର ଉରିର କମଲକୋଟରେ ନିୟନ୍ତ୍ରଣ ରେଖା ନିକଟରେ ଏକ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଦୁଇ ଜଣ ସେନା ଯବାନ ଶହୀଦ ହୋଇଛନ୍ତି। ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ଉରିର କମଲକୋଟରେ ନିୟନ୍ତ୍ରଣ ରେଖା ନିକଟରେ ହଠାତ୍ ବିସ୍ଫୋରଣ ହେବାରୁ ଦୁଇ ଜଣ ସେନା ଯବାନ ଗୁରୁତର ଆହତ ହୋଇଥିଲେ। ପରେ ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନମ୍ବର 9। ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡାକୁ କରମୁକ୍ତ ଘୋଷଣା। ଓଡ଼ିଶାର ହସ୍ତତନ୍ତ୍ର ବୁଣାକାର ସମ୍ପ୍ରଦାୟଙ୍କର ଜୀବନ ସଂଘର୍ଷ, ସହନୀୟଶୀଳତା ଓ ସଫଳତା ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡାକୁ କରମୁକ୍ତ ଘୋଷଣା କରାଯାଇଛି। ନିର୍ଦ୍ଦେଶକ ନିକୁଞ୍ଜ ହୋତା ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡା କରମୁକ୍ତ କରାଯିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଫିଲ୍ମର କଳାକାର, ପ୍ରଯୋଜକ, ଟେକ୍ନିସିଆନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 10। ଓଡ଼ିଶା ପୋଲିସର ପଶିଲା ଚେତା। 15 ଅଧିକାରୀଙ୍କୁ 17 ଜିଲ୍ଲା ନିରୀକ୍ଷଣ ଦାୟିତ୍ୱ, 15 ଦିନରେ ସମୀକ୍ଷା ରିପୋର୍ଟ ଦାଖଲ ବାଧ୍ୟ। ଏକାଧିକ ହାଜତ ମୃତ୍ୟୁ, ଭିଡ଼ ହିଂସା, ଥାନାରେ କଏଦୀଙ୍କୁ ଥାର୍ଡ ଡିଗ୍ରୀ ଭଳି ଅଘଟଣ ପାଇଁ ପୋଲିସ ବିବାଦୀୟ ହୋଇପଡ଼ୁଛି। ଅପରାଧୀମାନେ ଖୁଲମଖୁଲା ଆଇନ ହାତକୁ ନେଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତି ସହ ପୋଲିସର ଆଚରଣ ଓ ଦୋଷ ଦୁର୍ବଳତା ପଦାରେ ପଡ଼ିବା ପରେ ରାଜ୍ୟ ପୋଲିସର ଚେତା ପଶିଛି। ଏଣିକି ଅପରାଧ ପ୍ରବଣ 17ଟି ଜିଲ୍ଲାକୁ ଜଗିବେ 15 ବରିଷ୍ଠ ଆଇପିଏସ୍। ନିଜ ନିଜ ଜିଲ୍ଲାର ଅପରାଧ ସ୍ଥିତିର ସ୍ୱତନ୍ତ୍ର ନିରୀକ୍ଷଣ କରିବେ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ତଦାରଖ କରିବେ। ଆସନ୍ତା ଜୁଲାଇ 1ରୁ ଏହି ବ୍ୟାପକ ସମୀକ୍ଷା ଓ ଯାଞ୍ଚ ପ୍ରକ୍ରିୟା କରିବା ପାଇଁ ସମ୍ପୃକ୍ତ ଆଇପିଏସ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11। ଓଡ଼ିଶାର ହୋମଗାର୍ଡଙ୍କ ପାଇଁ ଖୁସିର ଖବର, ବଢ଼ିଲା ଦୈନିକ ଭତ୍ତା। ଓଡ଼ିଶାର ହୋମଗାର୍ଡଙ୍କ ପାଇଁ ଖୁସିର ଖବର, ବଢ଼ିଲା ହୋମଗାର୍ଡ ବା ଗୃହରକ୍ଷୀଙ୍କର ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା 639 ଟଙ୍କାରୁ 650 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ। ନମ୍ବର 12। ଭାରତୀୟ ସେନାର ସବୁଠାରୁ ବଡ଼ ପ୍ରତିରକ୍ଷା ପ୍ରକଳ୍ପ, କିଣାଯିବ 23,000 କୋଟି ଟଙ୍କାର K9 ବଜ୍ରତୋପ। ଦେଶର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତୀୟ ସେନା ବିଗତ କେତେ ଦଶନ୍ଧି ମଧ୍ୟରେ ତାର ସବୁଠାରୁ ବଡ଼ ଆର୍ଟିଲାରୀ ଆଧୁନିକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ପ୍ରତିରକ୍ଷା ସୂତ୍ର ଅନୁଯାୟୀ, ଚୀନ ସୀମାନ୍ତ ଓ ପାକିସ୍ତାନ ସହ ଜଡ଼ିତ ପଶ୍ଚିମ ସୀମାରେ ଦୂରଗାମୀ ଆକ୍ରମଣ କ୍ଷମତା ବୃଦ୍ଧି ପାଇଁ ପ୍ରାୟ 23,000 କୋଟି ଟଙ୍କା ବ୍ୟୟରେ ଆଉ 300ରୁ ଅଧିକ K9 ବଜ୍ର ସେଲ୍ଫ ପ୍ରୋଟେକ୍ଟ ହୋୱିଜର ତୋପ କିଣିବା ପାଇଁ ସେନା ପକ୍ଷରୁ ଏକ ବଡ଼ ପ୍ରସ୍ତାବ ଚଳିତ ସପ୍ତାହରେ ପ୍ରତିରକ୍ଷା କ୍ରୟ ବୋର୍ଡ ଡିପିବି ସମ୍ମୁଖରେ ଉପସ୍ଥାପନା କରାଯିବ। ନମ୍ବର 12। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ମୟୂରଭଞ୍ଜ ଗସ୍ତ, କାର୍ଯ୍ୟକ୍ରମ ସ୍ଥଳକୁ ନୋ ଡ୍ରୋନ୍ ଜୋନ୍ ଓ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଆସନ୍ତା ଜୁନ୍ 19 ଓ 20 ତାରିଖରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ ସମସ୍ତ କାର୍ଯ୍ୟକ୍ରମ ସ୍ଥଳ ନୋ ଡ୍ରୋନ୍ ଜୋନ୍ ବା ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ନମ୍ବର 13। ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି, ଶୁଭେଚ୍ଛା ଜଣାଇଲେ ମେଲୋନି। ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଦିନ ଭାରତ ଇତିହାସରେ ସବୁଠାରୁ ଦୀର୍ଘ ସମୟ ଧରି ଶାସନ ଗାଦିରେ ରହିଥିବା ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଏକ ନୂତନ ମାଇଲଖୁଣ୍ଟ ହାସଲ କରିଛନ୍ତି। କ୍ରମାଗତ ଭାବେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ 4399 ଦିନ ପୂରଣ କରି ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ରେକର୍ଡକୁ ଅତିକ୍ରମ କରିଛନ୍ତି। ନୂଆ ପଦବୀକୁ ମଞ୍ଜୁର କଲେ ରାଜ୍ୟ ସରକାର। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏବଂ ଜନସାଧାରଣଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ଦିଗରେ ଓଡ଼ିଶା ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି।
ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜ ଏବଂ ଚିକିତ୍ସା ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷାଦାନ ଓ ରୋଗୀ ସେବାକୁ ଅଧିକ ବ୍ୟାପକ କରିବା ପାଇଁ ସରକାର ସମୁଦାୟ 755ଟି ନୂଆ ପଦବୀକୁ ମଞ୍ଜୁର କରିଛନ୍ତି। ନମ୍ବର 15, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଆମେରିକାର ଆକ୍ରମଣ ପରେ ଇରାନର ପାଲଟା ଆକ୍ରମଣ। ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଆହୁରି ଭୟାନକ ମୋଡ଼ ନେଇଛି। ଆମେରିକା ଏବଂ ଇରାନ ସେନା ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି, ଯାହାଫଳରେ ସମଗ୍ର ଅଞ୍ଚଳରେ ଏକ ବଡ଼ ଧରଣର ଯୁଦ୍ଧର କଳା ବାଦଲ ଦେଖାଦେଇଛି। ଦୁଇ ଦେଶ ମଧ୍ୟରେ କୌଣସି ପ୍ରକାର ବୁଝାମଣା ବା ଶାନ୍ତିର ଆଶା ଏବେ ସମ୍ପୂର୍ଣ୍ଣ ମଉଳି ଯାଉଛି। ଉଭୟ ଦେଶ ପରସ୍ପର ଉପରେ ମିସାଇଲ ଏବଂ ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ଜୋରଦାର ଆକ୍ରମଣ ଜାରି ରଖିଛନ୍ତି। ଆମେରିକାର ଆକ୍ରମଣ ଶେଷ ହେବା ମାତ୍ରେ ଇରାନ ଭୟଙ୍କର ପାଲଟା ଆକ୍ରମଣ କରି ବାହାରିନ ଏବଂ ଜୋର୍ଡାନରେ ଥିବା ଆମେରିକୀୟ ସେନା ବେସକୁ ଟାର୍ଗେଟ କରୁଛି। ପରବର୍ତ୍ତୀ ଖବର, ଏଲନ ମସ୍କଙ୍କୁ ଜୋରଦାର ଝଟକା, ରୋକିଲା ଭାରତ। ଏଲନ ମସ୍କଙ୍କୁ ଏକ ବଡ଼ ଝଟକା ଲାଗିଛି। ଭାରତ ସରକାର ଷ୍ଟାରଲିଙ୍କ ସେବା ଆରମ୍ଭ ପାଇଁ ଅନୁମୋଦନ ବନ୍ଦ କରିଦେଇଛନ୍ତି। ଏହାର ଅର୍ଥ ହେଉଛି, ଷ୍ଟାରଲିଙ୍କ ବର୍ତ୍ତମାନ ପାଇଁ ଭାରତରେ ବାଣିଜ୍ୟିକ କାର୍ଯ୍ୟ ଆରମ୍ଭ କରିପାରିବ ନାହିଁ। ଇରାନ ସହିତ ସଂଘର୍ଷରେ ଷ୍ଟାରଲିଙ୍କ ସାଟେଲାଇଟ୍ ଟର୍ମିନାଲ ବ୍ୟବହାର ପରେ ଉଠାଯାଉଥିବା ସୁରକ୍ଷା ଚିନ୍ତା ପରେ ଏହି ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କ ସୁରକ୍ଷା ଏଜେନ୍ସିଗୁଡ଼ିକ ପରାମର୍ଶ ପରେ ଅନୁମୋଦନକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ମୌସୁମୀ ଆସିବା ନେଇ ଆଉ 2 ଦିନ ଅଧିକ। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁସାରେ ଆଉ 2 ଦିନ ଅଧିକ ସମୟ ଲାଗିପାରେ। ଆସନ୍ତାକାଲି ପାଣିପାଗ ବିଭାଗର ଆକଳନରୁ ସ୍ପଷ୍ଟ ହେଉଛି ଯେ ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ। କିନ୍ତୁ ଜୁନ 15 ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାବେଳେ ଆଜି ଓ ଆସନ୍ତାକାଲି ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ଜୁନ 15 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରଜ ପାଇଁ ସୋମବାର ଖୋଲା ରହିବ ନନ୍ଦନକାନନ। ସୋମବାର ଦିନ ଖୋଲା ରହିବ ନନ୍ଦନକାନନ। ଏଥର ରଜ ପର୍ବ ଉପଲକ୍ଷେ ସୋମବାରରେ ଖୋଲା ରହିବ ନନ୍ଦନକାନନ। ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଅନ୍ୟ ଦିନମାନଙ୍କରେ ସୋମବାର ନନ୍ଦନକାନନ ବନ୍ଦ ରହିଥାଏ। ମାତ୍ର ଏ ବର୍ଷ ରଜର ଦ୍ୱିତୀୟ ଦିନ ସୋମବାର ପଡ଼ୁଥିବାରୁ ଏହି ଦିନ ପର୍ଯ୍ୟଟକମାନଙ୍କ ପାଇଁ ନନ୍ଦନକାନନ ଖୋଲା ରହିବ। ପରବର୍ତ୍ତୀ ଖବର, ଓମାନ ଭାରତ ଗ୍ୟାସ ପାଇପଲାଇନ୍ ନିର୍ମାଣ ଯୋଜନା। ଓମାନରୁ ଭାରତକୁ ଗ୍ୟାସ ପାଇପଲାଇନ୍ ନିର୍ମାଣ ପାଇଁ ଯୋଜନା ଚାଲିଛି। ଏହା ଆରବ ସାଗର ଦେଇ ଗୁଜୁରାଟ ପର୍ଯ୍ୟନ୍ତ ନିର୍ମାଣ ହେବ। ଯୁଦ୍ଧ, ହରମୁଜ ପ୍ରଣାଳୀ ଅବରୋଧ ପାଇଁ ମଧ୍ୟପ୍ରାଚ୍ୟରୁ ଅଶୋଧିତ ତେଲ, ଗ୍ୟାସ ପରିବହନରେ ବାଧା ଉପୁଜିବା ପରେ ଏହି ପ୍ରକଳ୍ପ ନେଇ ପୁନର୍ବାର ତତ୍ପରତା ପ୍ରକାଶ ପାଇଛି। 2000 କିମିର ଏହି ଦୀର୍ଘ ପାଇପ୍ ଲାଇନ୍ ପ୍ରକଳ୍ପ ଭାରତର ଗ୍ୟାସ ସଙ୍କଟ ସମାଧାନ କରିବ ବୋଲି ଆଶା ରଖାଯାଇଛି। ପରବର୍ତ୍ତୀ ଖବର, ଏଣିକି ମନଇଚ୍ଛା ଡିଏଲ୍ ବାତିଲ କରିପାରିବେନି, କାରଣ ଦର୍ଶାଇ ନୋଟିସ୍ ଦେବେ ପରିବହନ ବିଭାଗ। ଏଣିକି ମନଇଚ୍ଛା ଡ୍ରାଇଭିଂ ଲାଇସେନ୍ସ ବାତିଲ କରିପାରିବେନି ସରକାର। ଯଦି ଆପଣ ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏନେଇ ପ୍ରଥମେ କାରଣ ଦର୍ଶାଇ ନୋଟିସ୍ ଜାରି ହେବ। ସନ୍ତୋଷଜନକ ଉତ୍ତର ଦେଲେ ଡିଏଲ୍ ବାତିଲ ହେବନି। ପ୍ରକୃତରେ ନିୟମ ଉଲ୍ଲଂଘନ କରିଥିଲେ ପରିବହନ ବିଭାଗ ଡିଏଲ୍ ବାତିଲ କରିବ। ଏମିତିକି ଡିଏଲ୍ ପୁନଃ ନବୀକରଣ ପୂର୍ବରୁ ସମ୍ପୃକ୍ତ ଅମାନିଆ ଗାଡ଼ି ଚାଳକଙ୍କୁ 3 ଦିନିଆ ରିଫ୍ରେଶ ତାଲିମ ଦେବାକୁ ବି ପଡ଼ିବ।